5 ବର୍ଷରେ ଖଣି ରୟାଲ୍ଟିରୁ 5000ରୁ ବଢ଼ି 50,000 କୋଟି ହୋଇଛି। ଖଣି ରାଜସ୍ୱର ପ୍ରାୟ 98% ରାଜସ୍ୱ ପାଇଥାଏ ଖଣି ଥିବା ରାଜ୍ୟ। ବଜେଟ୍ ବାହାରେ ଖଣି ଅଞ୍ଚଳ ପାଇଁ ଡିଏମ୍ଏଫ୍ ପାଣ୍ଠିରୁ ବି ମିଳୁଛି ଅର୍ଥ। ଖଣି ଅଞ୍ଚଳରେ ଡିଏମ୍ଏଫ୍ ଫଣ୍ଡରୁ ଏବେ ବି 40% ଖର୍ଚ୍ଚ ହୋଇପାରିନି। ବଜେଟ୍ ବାହାରେ ଓମ୍ବାଡସି ଫଣ୍ଡରେ ବି ଖଣି ଅଞ୍ଚଳରେ ହେଉଛି ଉନ୍ନତି। ଓଡ଼ିଶା ଏକ ଖଣିଜ ସମ୍ପଦ ସମୃଦ୍ଧ ରାଜ୍ୟ, ମାତ୍ର ଏ ରାଜ୍ୟର ବିକାଶ ଯେତିକି ହେବା କଥା ହୋଇନି। ନିର୍ବାଚନ ବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏ କଥା କହିବା ପରେ ଏବେ ଓଡ଼ିଶାରେ ଖଣି ରାଜସ୍ୱ ନେଇ ଚର୍ଚ୍ଚା ବଢ଼ିଛି। ବିଶେଷ କରି 2015 ପରେ ନୂତନ ଖଣି ଆଇନ ତିଆରି ହେଲା। ଜିଲ୍ଲା ଖଣିଜ ପାଣ୍ଠି ବା ଡିଏମ୍ଏଫ୍ ବା ଡିଷ୍ଟ୍ରିକ୍ଟ ମିନେରାଲ ଫାଉଣ୍ଡେସନ ଗଠନ ହେଲା। ଏଥିସହିତ ଓମ୍ବାଡସି, Odisha Mineral Bearing Areas Development Corporation ଭଳି ଏକ ଏସ୍ପିଭି ବା ସ୍ପେଶାଲ ପର୍ପୋଜ ଭେହିକିଲ ଗଢ଼ାଗଲା। ଖଣିଜ ସମ୍ପଦରେ ଭରପୁର ଅଞ୍ଚଳ ପାଇଁ ଏବେ ଅଧିକ ପାଣ୍ଠି ଆସୁଥିବାରୁ ତାର ସଦ୍ବିନିଯୋଗ ହେଉଛି କି ନାହିଁ ପ୍ରଶ୍ନ ଉଠୁଛି।
पहले टैक्स का जितना पैसा केंद्र सरकार से उड़ीसा को आता था, मोदी ने उससे 3 गुना ज्यादा पैसा उड़ीसा को दिया है। कांग्रेस की सरकार के दौरान जब पुरानी खनन नीति थी, तब उड़ीसा को करीब 5000 करोड़ रुपया मिलते थे। मोदी ने नई खनन नीति बनाई, आज ओडिशा को खनन से ही लगभग 50,000 करोड़ रुपए की आय हो रही है। अब आप सोचिए, कांग्रेस के जमाने में 5000 करोड़, मोदी के जमाने में 50,000 करोड़ रुपया यहां मिलता है। इसके अतिरिक्त डिस्ट्रिक्ट मिनरल फंड के तहत भी उड़ीसा को 26,000 करोड़ रुपए से अधिक मिल चुके हैं।
ତଥ୍ୟ ଅନୁସାରେ ଓଡ଼ିଶା ଖଣି ରୟାଲ୍ଟିରୁ 2016-17ରେ ମାତ୍ର 5134.82 କୋଟି ଟଙ୍କା ରାଜସ୍ୱ ପାଇଥିବା ବେଳେ 2021-22ରେ ଏହା 49,859.12 କୋଟିରେ ପହଞ୍ଚିଥିଲା, ଅର୍ଥାତ୍ ପ୍ରାୟ 10 ଗୁଣ ହୋଇଥିଲା। ସେହିଭଳି ରାଜ୍ୟ ବଜେଟ୍ ବାହାରେ ଡିଏମ୍ଏଫ୍ ଜରିଆରେ ଓଡ଼ିଶାକୁ 26,602.65 କୋଟି ଟଙ୍କା ମିଳିଛି। ତେବେ ଏଥିରୁ ଏପର୍ଯ୍ୟନ୍ତ 15,817.56 କୋଟି, ଅର୍ଥାତ୍ ମାତ୍ର 60% ଖର୍ଚ୍ଚ ହୋଇପାରିଥିବା ଦେଖିବାକୁ ମିଳିଛି। ଅନ୍ୟପଟରେ ପରିପୂରକ ବନୀକରଣ ଓ ଖଣି ଲିଜ୍ଧାରୀଙ୍କ ଉପରେ ପଡ଼ିଥିବା ଜୋରିମାନାକୁ ନେଇ ଗଠିତ ଓମ୍ବାଡସି ଫଣ୍ଡ ବାଟେ 2022-23 ସୁଦ୍ଧା 20,383.03 କୋଟି ଟଙ୍କା ମିଳିଥିବା ବେଳେ ଏଥିରୁ 68% ଅର୍ଥ ଖର୍ଚ୍ଚ ହୋଇପାରିଛି। ଭୁବନେଶ୍ୱରରୁ ଲକ୍ଷ୍ମୀ ନାରାୟଣ କାନୁଙ୍ଗୋଙ୍କ ରିପୋର୍ଟ, ଓଡ଼ିଶା ରିପୋର୍ଟର।